ଜଳ ଜଙ୍ଗଲ ଜମିର ସୁରକ୍ଷା ଲାଗି ପ୍ରତିବାଦ ସଭା, ସରକାରଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନେଲିଗୁଡ଼ା ପଞ୍ଚାୟତ ଘଞ୍ଚ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହ ଚାଷବାସ କରି ଆମେ ଖୁସିରେ ଅଛୁ। ଏବେ ସରକାର ଆମ ଇଲାକାରେ ଗୋଟିଏ ପରେ ଗୋଟିଏ କମ୍ପାନୀ ଖୋଲି ଜଙ୍ଗଲ ନଷ୍ଟ କରିବାକୁ ଯାଉଛନ୍ତି, ଯାହା ଆମେ ହେବାକୁ ଦେବୁ ନାହିଁ। ଏ ଜଙ୍ଗଲ ଆମର, ଏ ଜଳ ଆମର, ଆଉ ଏ ଭୂମି ବି ଆମର। କିଛି ଏଭଳି ନାରା ଦେଉଥିଲେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉସ୍କାଲବାଗ ଅଞ୍ଚଳରେ ଏକ ଘରୋଇ କମ୍ପାନୀ ସ୍ଥାପନକୁ ବିରୋଧ କରି ନେଲିଗୁଡ଼ା ଗ୍ରାମରେ ଅନୁଷ୍ଠିତ ବୈଠକରେ। ଆଦିବାସୀ ଅଧ୍ୟୁଷିତ ଇଲାକାର ଏକ ଘରୋଇ କମ୍ପାନୀ ସ୍ଥାପନ ନେଇ ସୂଚନା ପାଇ ଏହାକୁ ବିରୋଧ କରି ସରକାରଙ୍କ ବିରୋଧରେ ଗର୍ଜନ ଭରା ସ୍ୱରରେ ଗର୍ଜିଛନ୍ତି।
ମାଡ଼କାମି ଗାଁ ଉସ୍କାଲମା। ଯେହେତୁ ଆମର ଆଜି ତାମାଦର ଜୋନ୍ ତରଫରୁ ନେଲିଗୁଡ଼ା ପଞ୍ଚାୟତରେ ମିଟିଂଟା ବଡ଼ ବିରାଟ ବଡ଼ ରାଲି କରିଛୁ। କେଉଁଟା ମାନେ ଯେ କାରଣ ଜମି, ଜଙ୍ଗଲ, ନାଳ, ପର୍ବତ ଏଇ ବାବଦରେ। ଯେହେତୁ ଆଦାନୀ ଆହୁରି ଡାଲମିଆ କମ୍ପାନୀ ଯେଉଁ ଇମ୍ପାକ୍ଟ ଏରିଆ ମାଟେର ପଞ୍ଚାୟତ ନୁହଁ, ଏ ମୋଟାପାକା ପଞ୍ଚାୟତର କତାମାଟେରୁ ଓ ନେଲିଗୁଡ଼ା ପଞ୍ଚାୟତର ଧରମପାଲି, ନନ୍ଦୀବାଡ଼ା, ଉସ୍କାଲବାଙ୍ଗ, ପୁରୁଣା ନେଲିଗୁଡ଼ା, ଏଇଗୁଡ଼ିକ ଗାଁଟା ଇମ୍ପାକ୍ଟ ଏରିଆ। ସେ ଲୋକ ଗରିବ ଲୋକମାନେ ଏଇ ଜଙ୍ଗଲରେ, ଏଇ ଗାଁରେ ବାସବାସ କରୁଥିବା ଲୋକ ଯଦି କମ୍ପାନୀ ହେଲେ ଏ ଲୋକମାନେ କେଉଁଠି ଯାଇକିନା ବଞ୍ଚିବେ? ସରକାର ଯେହେତୁ ଆମେ ଇଲେକ୍ସନ୍ ହେଲେ ଭୋଟ ଦେଇକିନା ମନ୍ତ୍ରୀ MP ମାନଙ୍କୁ ଆମେ ଦେଉଛୁ ଭୋଟ, ଯାହେତୁ ଲୋକମାନେ ଅସୁବିଧା ହେଲେ ଭଲ ମନ୍ଦ ଯେଉଁ ଲୋକ ଅଛି ସେଟା ବୁଝିବା କଥା। ସେ MP ବା MLA ଯିଏ ଅଛନ୍ତି ତାଙ୍କର ଏଗୁଡ଼ାକ କିଛି ବୁଝୁନାହାନ୍ତି। ସେ ଯୋଗୁଁ ଆମେ ବିରୋଧ କରୁଛୁ ଯେ ଆନ୍ଦୋଳନ କରୁଛୁ କମ୍ପାନୀ ବିରୋଧରେ। ଏତିକି କହୁକିନା ମୁଁ।
ମୋ ନାଁ ହେଉଛି ଆକାଶ କୁମାର କୋଡ଼ି। ଏଇ ଉସ୍କାଲବାଙ୍ଗ ଆମେ ଗୋଟେ ଅଫିସ୍ କରିଛୁ। ଅଫିସଟା ହେଉଛି ତାମାଦରା ଜୋନ୍ ବୋଲିକି ଅଫିସ୍ ନାଁ ଦିଆହେଇଛି। ସେ ତାମାଦରା ଜୋନ୍ରେ ମୋତେ ସେକ୍ରେଟାରୀ ରଖିଛନ୍ତି। ଯେ କହିବା ଉଦ୍ଦେଶ୍ୟ ହେଲା ଏ ଆମର ଏ ଜନସାଧାରଣଙ୍କର ବହୁତ କ୍ଷତି ହେଉଛି। କାରଣ ଆମେ ଏଇ ଜନସାଧାରଣ ଏ ଗଛର ଫଳ, ମୂଳ, ପତ୍ର, ଡାଙ୍ଗା ଏଇଟା ସବୁ ଆଣିକି ସେ ବଞ୍ଚୁଛନ୍ତି ଲୋକ। ସେଇଟା ଯଦି ଏବେ କମ୍ପାନୀକୁ ସରକାର ଟେକି ଦେବେ, ସରକାର କମ୍ପାନୀକୁ ଦେବେ, ଏତିକି ଜନସାଧାରଣ କେଉଁଠି ଯାଇ ବଞ୍ଚିବେ? ସେଇ ନେଇକି ଆମେ ଆଜି ଗୋଟେ ବୈଠକଟି କରିଥିଲୁ ଏବଂ ସେ ବୈଠକରେ ଗୋଟେ ଦାବିପତ୍ର ମଧ୍ୟ ଆମେ ଲେଖିଛୁ ଯେ ଏ ସ୍ଥାନୀୟ ଆମ ତହସିଲଦାର କିମ୍ବା BDO ସାର୍ଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବୁ, ଯେମିତିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଯାଇ ପହଞ୍ଚି ପାରିବ। ତାପରେ ଯଦି ପହଞ୍ଚି ପାରିବ, ତାପରେ ଯଦି ଇଏ ସବୁ ନୋଟିସଟା ଶୁଣିକି ଦେଖିକି ଯଦି ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ହେଲେ ଆଗାମୀ ଦିନରେ ଏଇ ଆମ ଆଦିବାସୀ ସଂଘଟା ରାଜରାସ୍ତାରେ ଓହ୍ଲାଇବୁ ବୋଲି କହୁଛୁ। କାରଣ ଯଦି ସେଇଠି ଓହ୍ଲାଇବୁ, ସେ ଜାଗାରେ ଯଦି କୌଣସି ଅସୁବିଧା ସୁବିଧା ହେଲେ ନେତା କିମ୍ବା ମନ୍ତ୍ରୀ କିମ୍ବା ଇଏ ଆମର ସରକାର ହିଁ ଦାୟୀ ରହିବ ବୋଲି ଆମେ କହୁଛୁ। ମୁଁ ଏତିକି କହିବି।